ସାଉଥ୍କୋ ସ୍ପଟ ବିଲିଂ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ଟେଣ୍ଡରରେ ଭାଗ ନେଇଥିବା ସଂସ୍ଥାକୁ ମିଳୁନି ସୁଯୋଗ, ବରଂ ଅଂଶଗ୍ରହଣ କରିନଥିବା ରାଜ୍ୟ ବାହାରର ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଛି ସାଉଥ୍କୋ। ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ପ୍ରତି ସାଉଥ୍କୋର ଏତେ ଦରଦ କ'ଣ ପାଇଁ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ନିୟମ ଅନୁସାରେ ଟେଣ୍ଡର ହୋଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ସାଉଥ୍କୋ ସ୍ପଟ ବିଲିଂ ଟେଣ୍ଡରରେ ଦୁର୍ନୀତିର ଗନ୍ଧ। ବିଭିନ୍ନ ଠିକା ସଂସ୍ଥା ଟେଣ୍ଡରରେ ଅଂଶଗ୍ରହଣ କରି କମ୍ ଦରରେ ବିଲିଂ ପାଇଁ ଆଗ୍ରହ ଦେଖାଇଥିବା ବେଳେ ସେମାନଙ୍କୁ ସୁଯୋଗ ଦିଆଯାଉନାହିଁ। ବରଂ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇନଥିବା ରାଜ୍ୟ ବାହାରର ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ସାଉଥ୍କୋ ବିଭାଗ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହୋଇଛି। କେବଳ ଅନୁକମ୍ପା ନୁହେଁ, ଟେଣ୍ଡରରେ କମ୍ ଦରରେ ବିଲିଂ ପାଇଁ ଇଚ୍ଛୁକ ଥିବା ଠିକା ସଂସ୍ଥାକୁ ସୁଯୋଗ ନ ଦେଇ ଅଧିକ ଦରରେ ଜନୈକ ଠିକା ସଂସ୍ଥାକୁ ବିଲିଂ ପାଇଁ ସୁଯୋଗ ଦିଆଯାଇଛି। ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ପ୍ରତି ସାଉଥ୍କୋର ଏତେ ଦରଦ କ'ଣ ପାଇଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିପରି ନିୟମିତ ବିଦ୍ୟୁତ୍ ବିଲ୍ ପୈଠ କରିଥିବା ବେଳେ ମିଟର ଖରାପ ଦର୍ଶାଇ ଏରିୟର ବିଲ୍ ପୈଠ କରିବାକୁ ସାଉଥ୍କୋ ବିଭାଗ ଉପଭୋକ୍ତାଙ୍କୁ ଚାପ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
ସବୁଠାରୁ କମ୍ ଏବଂ ପପୁଲାର ରେଟ୍ ଦେଲେ ସେମାନଙ୍କୁ ତମେ ଆଇନ ଅନୁସାରେ ସିଲେକ୍ଟ କରିବା କଥା, ତାକୁ କଲ ନାହିଁ। କ'ଣ ପାଇଁ କଲ ନାହିଁ, ଏକ୍ସପ୍ଲାନେସନ୍ ନାହିଁ। କୁଆଡ଼ୁ ଜଣେ ବାହାରର ଲୋକକୁ ଧରିକିରି ଆଣିଲ, ସିଏ ଆପ୍ଲାଏ କରିନଥିଲା। ଆମେ ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ସିଏ କାହାର ଗୋଟେ ପ୍ରଭାବରେ ଆସିକିରି ପହଞ୍ଚିଲା। ସିଏ ଆପ୍ଲାଏ କରିନଥାଇକିରି ମଧ୍ୟ ତାକୁ ତା ନାଁକୁ ତମେ ଗ୍ରହଣ କଲ ଏବଂ ଅଧିକା ପଇସାରେ ତାଠୁ 5 ଟଙ୍କା 19 ଜାଗାରେ 5 ଟଙ୍କା 75ରେ ତାକୁ ଦେଲ।
ସେମାନେ କମ୍ ଟେଣ୍ଡର ଦେଇଥିଲେ ମଧ୍ୟ ବାହାର ସଂସ୍ଥାକୁ, ଯିଏକି ଆଉଟସାଇଡ଼୍ ଓଡ଼ିଶାର, ବିଲକୁଲ ସିଏ ଆପ୍ଲାଏ କରିନାହିଁ, ତାକୁ କ'ଣ ପାଇଁ ଦିଆହେଲା? ଆଉ କିଏ ଆ ଭିତରେ ଇନଭଲ୍ଭ ଅଛନ୍ତି? କ'ଣ ସାଉଥ୍କୋର କ'ଣ ସ୍ୱାର୍ଥ ଅଛି ଆ ଭିତରେ? କିଏ କିଏ ଇନଭଲଭମେଣ୍ଟ ଅଛନ୍ତି? ତାକୁ କେମିତି ଦିଆହେଲା? ଏଥିରେ ପ୍ରଶାସନ ଆଉ ଓଡ଼ିଶା ସରକାର ନିଶ୍ଚିତ ଭାବେ ଆର ଉପରେ ପଦକ୍ଷେପ ନେବେ ବୋଲିକିରି ମୋର ବହୁ ମାନେ ଅନୁରୋଧ, ଏ ଗଞ୍ଜାମବାସୀଙ୍କର ଅନୁରୋଧ।
ସ୍ପଟ ବିଲିଂ ଅଭିଯୋଗର ସତ କ'ଣ, ତାର ଅନୁସନ୍ଧାନ ପାଇଁ ଆମେ ସାଉଥ୍କୋ ଅଫିସରେ ପହଞ୍ଚିଥିଲୁ। ସେଠାରେ ଟେଣ୍ଡର କମିଟିର ଅଧ୍ୟକ୍ଷ ଥିବା ମୁଖ୍ୟ ପରିଚାଳନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲୁ। ତେବେ ସ୍ପଟ ବିଲିଂ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେ।
ସେମିତି ଇରେଗୁଲାରିଟି ତ ମୁଁ କହିପାରିବି ନାହିଁ। ମୋର ଜାଣିବାରେ ତା ଠିକ୍ ଠିକ୍ରେ ଟେଣ୍ଡର ଫ୍ଲୋଟ୍ ହେଲା। ତାପରେ ଆମ ସିଓ ସାର୍ ଚେୟାରମ୍ୟାନ୍ ହେଇକି ସେଇଟାକୁ କରିଛନ୍ତି। କମିଟି ଗୋଟେ ଫର୍ମେସନ୍ କରାହେଇଛି। CO, senior GM sir, DGM finance, AGM finance ସବୁ କରିକି କରିଛନ୍ତି। ଏ କମିଟି ବସିକି ଡିସାଇଡ଼୍ କରିଛନ୍ତି, ଯାହାକୁ ଦେବା କଥା ସେଇ ଅନୁସାରେ ଅର୍ଡ଼ର ଦିଆହେଇଛି।
ଆମର ଯେଉଁ ପ୍ରଥମେ ସ୍ପଟ ବିଲିଂ ଟେଣ୍ଡର ହେଇଥିଲା, ସେଇଥିରେ ଯାହା ଭୁଲ ଇଏ ଭୁଲ କି ନହେଲେ ଏନି ଡେଭିଏସନ୍ ଗୁଡ଼ାକ ପୁଣି ତାକୁ ଆମର ସେ DMO head office Bhubaneswar ପଠାଇଥିଲୁ। ସେମାନେ ଆପ୍ରୁଭାଲ୍ ଦେଲା ପରେ ସେଇଟା ପୁଣି କ୍ୟାନସେଲ୍ କରିକି ରିଟେଣ୍ଡର କରାହେଲା। ତାପରେ ରିଟେଣ୍ଡର ହେଲା ପରେ ଯାହା ଯାହା ପାର୍ଟିସିପେସନ୍ ଆସିଲେ ଆମର ଟେଣ୍ଡରରେ, ତାଙ୍କର କ୍ରାଇଟେରିଆ ଦେଖିକି କମିଟି ଗୋଟେ ଗଠନ ହେଇଥିଲା। ସେଇଥିରୁ ସେମାନେ ସମସ୍ତ ମେମ୍ବରମାନେ କଥା ହେଇ ଡିସାଇଡ଼୍ କରିକି ଅର୍ଡ଼ର ଦିଆହେଇଛି।
ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବାକୁ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।